ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମାମୁନି ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ହେଉଛି ମୋ ସାନ ଭାଇ ରିଣ୍ଟୁର ଷୋଳ ପୂଜା। 16 ବର୍ଷରେ ଯେଉଁ ମାନସିକ ସତ୍ୟନାରାୟଣ ପୂଜା ଥିଲା, ଆଜି ସେଇ ଷୋଳ ପୂଜା ହେଉଛି। ସେଥିପାଇଁ ମୁଁ ଆଜି ଆମ ଘରକୁ ଆସିଛି। ତ ଦିନ 12ଟା ହୋଇଗଲାଣି, ମୋର ଟିକେ ଡେରି ହୋଇଗଲାଣି ପହଞ୍ଚିବା ପାଇଁ। ଯେତେ ଶୀଘ୍ର ବାହାରିଲେ ମଧ୍ୟ ଶୀଘ୍ର ଆସିପାରିଲିନି। କଣ କରିବି, ଆପଣମାନେ ତ ଜାଣିଥିବେ ଶାଶୁଘରେ କେତେ କାମ। ତାକୁ ସାରି କଟକରୁ ଆସି ଜଗତସିଂହପୁରରେ ପହଞ୍ଚିବାକୁ ତ ସମୟ ଲାଗିବ ନା। ତ ସେ ଯାହା ହେଉ, ମୁଁ ଆଜି ପହଞ୍ଚି ଗଲିଣି। ଭୋଜି ରୋଷେଇ ସରିଗଲାଣି, ବନ୍ଧୁବାନ୍ଧବ ସବୁ ଆସି ଘରେ ପହଞ୍ଚି ଗଲେଣି। ଆମ ଘରେ ବନ୍ଧୁବାନ୍ଧବ ଗହଳି ହୋଇଗଲାଣି। ଆପଣମାନେ ଜାଣିଛନ୍ତି, ଆମର ଯୌଥ ପରିବାର ତ ବନ୍ଧୁବାନ୍ଧବ ଅଧିକ ନା, ସେଥିପାଇଁ ଆମ ଘରେ ମାସକୁ ଗୋଟିଏ ବା ଦୁଇଟି ଫଙ୍କସନ ନିଶ୍ଚିନ୍ତ ହୋଇଥାଏ। ଆମକୁ ବି ବହୁତ ଭଲ ଲାଗେ। ଆମକୁ ଥରେ ବା ଦୁଇଥର ବୁଲିବାକୁ ଆମର ଘରକୁ ଆସିବାକୁ ପଡିଥାଏ। ତ ସାଙ୍ଗମାନେ, ଭିଡିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଠି ଆମ ଘରେ ପିଇସି ନାନୀ ମାନେ ଆସିକି ପହଞ୍ଚି ଗଲେଣି। ତ ମୁଁ ଯାଇ ତାଙ୍କୁ ଟିକେ ଦେଖା କଲି ଓ ମୁଣ୍ଡିଆ ମାରିଲି ଆଉ କଣ ପିଉଛନ୍ତି ପଚାରିଲି। ଆଉ ବଡ ପିଇସି ନାନୀ ବ୍ୟାଗରୁ କଣ ଖୋଜୁଛନ୍ତି କେଜାଣି, ମତେ ବୋଧେ କିଛି ମିଳିବ କି କଣ ଆଜି କେଜାଣି। ଏଇ ସମୟରେ ଆମର ଚୁମକି ନାନୀ ଆସି ପହଞ୍ଚି ଗଲେଣି ଆଉ ମୁଣ୍ଡିଆ ମାରିଲେଣି। ତ ମୁଣ୍ଡିଆ ମାରିବା ଅଭିଯାନ ଆରମ୍ଭ ହୋଇଗଲେଣି। ମଝିଆ ଭାଉଜ ଆସି ସାକ୍ଷାତ ପ୍ରଣିପାତ କଲେଣି। ତ ମୁଁ ଆ ଭିତରେ ଆଉ ବାକି କାହିଁକି ରହିବି? ମୁଁ ବଡ ଭଉଣୀଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା ମାଗୁଛି ଏପଟେ।
ଆଶୀର୍ବାଦ ଦିଅ ଭାଇନା, ଆଶୀର୍ବାଦ ଦିଅ।
ଏପଟେ ଆଉ ଜଣେ ଭଉଣୀ ଆଉ ଭିଣେଇ ଆସି ପହଞ୍ଚି ଗଲେଣି। ତ କ୍ୟାମେରା ପଡିବାରୁ ମୋ ନାନୀ ଝୁଲି ଝୁଲିକି ଆସିଲା। ଆଉ କିନ୍ତୁ ଦେଖନ୍ତୁ, ଆମ ଭିଣେଇ ମହାଶୟ କେମିତି ଲୁଚି ପଡୁଛନ୍ତି। ଏମିତି ଭିଣେଇ ପ୍ରଭୁ। ତ ସାଙ୍ଗମାନେ, ତା ଭିତରେ ଆମର ଖିଆପିଆ ଆରମ୍ଭ ହୋଇଗଲାଣି। ଯେହେତୁ ରାତିରେ ସତ୍ୟନାରାୟଣ ପୂଜା ଓ ଠିଆ ପାଲା ହେବାର ଅଛି, ତ ସେଥିପାଇଁ ଦିନରେ ଖିଆପିଆ ହେଇଯାଉଛି। କାମ ସରିଗଲେ ଗଲା, ରାତିରେ ଯେହେତୁ ପୂଜାପୂଜି ଅଛି, ତ ଆମ ଗାଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଖିଆପିଆ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ତ ଛୋଟ ଭାଇମାନେ ସବୁ ପରସିବାରେ ଲାଗି ପଡିଛନ୍ତି। ସମସ୍ତେ ମିଶି ମାସି କାମ କରୁଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ଏଠି କଣ ଆମ ନାନୀ କରୁଛନ୍ତି ନା କଣ, ତାଙ୍କ ପୁଅ ପାଇଁ ଖାଇବା ନେଉଛନ୍ତି। ସାଙ୍ଗମାନେ, ଏଇ ସମୟରେ ମୋର ଆଉ ଜଣେ ନାନୀ ଆସିଗଲେଣି ଆଉ ମୁଁ ତାକୁ ଟିକେ ଚିଡେଇ ଦେଲି। କହିଲି, ଆମ ନାନୀ ଏବେ ପଦାର୍ପଣ କରିଛନ୍ତି। ସିଏ ମତେ କହୁଛି, ମୁଁ ଆଜି ନୁହଁ, ମୁଁ କାଲି ସନ୍ଧ୍ୟାରୁ ଏଠି ଆସିକି କାମ ଧନ୍ଦା କରୁଛି, ତୋ ଭଳି ଠକ ନୁହଁ ଖାଇବା ଟାଇମରେ ଆସିବି। କହିଲେ ସାଙ୍ଗମାନେ, ମୁଁ ଠକ? ମୁଁ କେତେ କାମ ଧନ୍ଦା ସାରି ମୋ ଶାଶୁ ଘରୁ ଦୌଡ଼ି ଦୌଡ଼ିକି ଆସିଛି କହିଲା ଭଳିଆ, ମାନେ ଏଠି ଫଙ୍କସନରେ ଭୋଜି ଖାଇବା ପାଇଁକି। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ଆମ ନାନୀ ଆଣିକି ଶାଢୀ ସବୁ ଦଉଛି।
ରିଣ୍ଟୁର ଯୋଉ ବର୍ଥଡେଟା ହେଇଥିଲା, ଖୁଡି ସବୁ ଲୁଗା ଦେଇଛନ୍ତି, ଦେଇକି ସବୁ ଯିବ। ନେ, ଏଇଟା ମାମୁନି ତୋର, ଆଉ ଏଇଟା ନାନୀ ତୋର, ଆଉ ଏଇଟା ତୁମର। ଆଉ ନେଇକି ଯିବ ସବୁ ଗଲା ବେଳକୁ ଆଉ। ହେଲା? ହଁ, କିନ୍ତୁ ଖାଇ ପିଇକି ସବୁ ଯିବ। ଉପାସରେ ଗଲେ ବି ଭଲ, କିଛି ନାହିଁ, କିନ୍ତୁ ଖାଇ ପିଇକି ଯିବ।
ଇଏ କଣ ରୁନି ଲେଖା ହେଇଛି ଏଥିରେ?
ଏଇଟା କଣ ବାଉଳ ଚାଉଳ ହେଇଯାଉଛି ନା?
ବର୍ଥଡେ ବୟର ଏଇ ଯୋଉ
ଦାୟିତ୍ୱରେ ତମେ ଅଛ।
ନା ନାଇଁ, ମୁଁ ଦାୟିତ୍ୱ ନୁହଁ, ମତେ ଟିକେ କହିଲେ।
ଭଲ କରିଛ, ଦେଇଦିଅ, କାହିଁକିନା ଏକୁଟିଆ ନା ହଇରାଣ ହେବେ। ଭଲ କରିଛ, ଦେଇଦିଅ, କିନ୍ତୁ ଖାଇକି ଯିବ।
ହଁ, ମୁଁ ନିଶ୍ଚୟ ଖାଇକି ଯିବି, ବ୍ୟସ୍ତ ହୁଅନି। ମୋ ପାଇଁ ମୋ ଝିଅମାନେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ ଖାଇବି।
ଆଉ ଆଜି ପୁଅର ଷୋଳ ପୂଜା ସବୁ ଠିକ ଠାକ ସବୁ ଚାଲିଛି ତ?
ବଢିଆ ଚାଲିଛି ନା।
ଆମେ ତ ଝିଅ ମାନେ
ଆଜି କେକ୍ ରାତିରେ କଟା ହବ।
କେକ୍ ଖାଲି କଟା ହବ, ପାଲାଟା ବି ହବ ନା। ଶୁଣ, ତମେ ତ ପୁଅ
1,72,000 ଗାମୁଛା, କିନ୍ତୁ ଗାମୁଛା ଗୋଟେ
ଯାହାର ପୂଜା ହବ ତାକୁ ତ ଦେଖୁଛୁ ସେ କୋଉ କଣ ହଉଛି, ଏତେ ବ୍ୟସ୍ତ ସେ ଯେ ସେ ପୁରା ହଉଛି ମାନେ।
ଆଉ କଣ କେମିତି ଆଜି ଲାଗୁଛି, କଣ କେମିତି ତମକୁ?
ବହୁତ ଖୁସି, ଆନନ୍ଦ ଲାଗୁଛି, ଆନନ୍ଦ ଆନନ୍ଦ ଲାଗୁଛି।
ସାଙ୍ଗମାନେ, ଶେଷରେ ଆମ ଘର ଲୋକ, ବନ୍ଧୁବାନ୍ଧବ ଖିଆପିଆ କରିଥିଲେ ଆଉ ଖାଇବା ବି ବହୁତ ସ୍ୱାଦିଷ୍ଟ ହୋଇଥିଲା। ବହୁତ ସାରା ଆଇଟମ ହୋଇଥିଲା, ସମସ୍ତେ ଖୁସିରେ ଖାଉଥିଲେ। ତ ସାଙ୍ଗମାନେ, ବାପ ଘରେ ଗୋଟିଏ ଫଙ୍କସନ ହେଲେ ଭାରି ଖୁସି ଲାଗେ ନା? ଘର ଲୋକ, ବନ୍ଧୁବାନ୍ଧବ, ଭଉଣୀ ମାନେ, ଭାଉଜ ମାନେ ସାଙ୍ଗ ହୋଇ ଖାଇଲେ ଭାରି ଖୁସି ଲାଗେ ନା? ମତେ ତ ବହୁତ ଭଲ ଲାଗେ, ଖୁସି ଲାଗେ। ଆପଣ ମାନଙ୍କୁ କେମିତି ଲାଗେ? ଭଲ ଲାଗେ ନା? ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ସାଙ୍ଗମାନେ, ପାଗଟା ବି ଆଜି ବଢିଆ ହୋଇଥିଲା। ଖରାବେଳ ଖାଇବାଟା ତ ଭଲରେ ସରିଗଲା।
ଆଉ ମୋର ପତିଦେବଙ୍କର ଆମେ ତ ଏଠି ସାଙ୍ଗ ହେଇକି ଖାଉଛୁ। ତ ସାଙ୍ଗମାନେ, ସନ୍ଧ୍ୟା ହୋଇ ଆସିଲାଣି, ଠିଆ ପାଲା ପାଇଁକି ଆୟୋଜନ ଚାଲିଲାଣି, ଲାଇଟ୍ ସାଉଣ୍ଡ ସେଟ୍ କରାଗଲାଣି। ତା ଭିତରେ ଆମର ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେଲା, ସେ ପୁଣି ଆମ ନାଥ ଦାଦାଙ୍କର ଡ୍ୟାନ୍ସ ଦେଖନ୍ତୁ।
ମଙ୍ଗଳମାଙ୍ଗଲ୍ୟଂ ବରେଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍କୃତ୍ୟଂ ସର୍ବକର୍ମାଣି କାରୟିତଭିः ସ୍ମୃତାର୍ଥ ସିଦ୍ଧ୍ୟର୍ଥଂ ପୂଜିତୁ ଚ ସୁରାସୁରୀ ସର୍ବବିଘ୍ନ।
ତ ସଭା ଶେଷରେ ନାରାୟଣ ପୂଜା ହୋଇଥିଲା ଆଉ ଆମେ ଘରକୁ ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ।